ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭୟାନକ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଏଇ କାହାଣୀଟି ଆମ ସହ ସେୟାର କରିଛନ୍ତି ବାଲେଶ୍ୱରରୁ ଗଣେଶ ପଡ଼ିରା। ଚାଲନ୍ତୁ ଗଣେଶ ଭାଇଙ୍କ ଦୃଷ୍ଟିକୋଣରୁ କାହାଣୀଟିକୁ ଶୁଣିବା। ମୋ ନାଁ ଗଣେଶ ଓ ମୋ ଘର ବାଲେଶ୍ୱର ଜିଲ୍ଲା ରେମୁଣାରେ। ଆଜି ମୁଁ ଯେଉଁ କାହାଣୀଟି ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି, ଏଇଟା ଏକ ସତ୍ୟ ଘଟଣା, ଯାହାକୁ ମୁଁ ନିଜେ ଅଙ୍ଗେ ଲିଭେଇଛି। ମୁଁ ଶୁଣିଛି ମହାଦେବ ଆଶୀର୍ବାଦରୁ ମୋ ବାପା ମାଆଙ୍କ କୋଳରେ ମୁଁ ଜନ୍ମ ହେଇଥିଲି, ସେଥିପାଇଁ ମୋ ନାଁ ଗଣେଶ ରଖାଯାଇଥିଲା। ତା ପରେ ପରେ ଶୁଣିଲି ମୋ ମା ମୋ ପାଇଁ ମହାଦେବ ପାଖରେ କାଉଁରିଆ ହେବା ପାଇଁ ମାନସିକ ରଖିଥିଲା। 5 ବର୍ଷ ପରଠାରୁ ମୁଁ ପ୍ରତିବର୍ଷ ବୋଲବମ୍ ଯାଇଥାଏ। ଏହି ଘଟଣାଟି ହେଉଛି ପୂର୍ବବର୍ଷ ଅର୍ଥାତ୍ 2024ର। କାଉଁରି ନେଇ ଯିବା ସମୟରେ କିପରି ଭାବରେ ସ୍ୱୟଂ ମହାଦେବ ମୋତେ ରକ୍ଷା କରିଥିଲେ, ତାହା ମୁଁ କହିବାକୁ ଯାଉଛି। 2024 ମସିହା ଶ୍ରାବଣ ମାସର ତୃତୀୟ ସୋମବାର, ସେଦିନ ମୁଁ ପ୍ରଭୁ ମହାଦେବଙ୍କ ପାଖକୁ କାଉଁରିଆ ହେଇ ଯିବାର ନିଷ୍ପତ୍ତି କରିଥିଲି। ତା ପୂର୍ବଦିନ ରବିବାର ଆମ ଗାଁ ପାଖ ନଦୀରୁ ପାଣି ଉଠାଇ ସମସ୍ତେ ପୂଜା ଅର୍ଚ୍ଚନା କରିସାରିବା ପରେ ପାଖାପାଖି 15 ଜଣ ବାହାରି ଯାଇଥିଲୁ ପାଣି ଭାର ନେଇକି। ସେଠାରୁ ଚାଲି ଚାଲି ଆମକୁ ପ୍ରାୟ 30 କିଲୋମିଟର ବାଟ ଯିବାକୁ ଥିଲା। ଆଲୋଚନା ଅନୁସାରେ ଆମେ ସମସ୍ତେ ରବିବାର ଦିନ 25 କିଲୋମିଟର ଚାଲିବୁ ଏବଂ ସୋମବାର ଭୋରୁ ଆଉ 5 କିଲୋମିଟର ଚାଲି ମହାଦେବଙ୍କୁ ପାଣି ଅଭିଷେକ କରିବୁ। ସେଦିନ ପାଗଟି ମଧ୍ୟ ବହୁତ ସୁନ୍ଦର ଥିଲା। ଝିପଝିପ୍ ବର୍ଷା ହେଉଥିଲା, ଯାହାଫଳରେ ଆମକୁ ଜମା ବି କଷ୍ଟ ହେଉନଥିଲା। ଆମେ ସମସ୍ତେ ମହାଦେବଙ୍କର ଅନେକ ସାରା ନାମ ଧରି ବାଟ ଚାଲିବା ଆରମ୍ଭ କରିଦେଇଥିଲୁ, ଯେମିତିକି ଜଟିଆ ବାବା ପାର କରେଗା, ଗଣେଶ ବାବା ପାର କରେଗା, କପିଳାସ ପାର କରେଗା, ଗୋରେଖନାଥ ପାର କରେଗା ଇତ୍ୟାଦି ଇତ୍ୟାଦି। ଆଉ ଯଦି ବି ଆପଣମାନେ କାଉଁରିଆ ହେଇ ବୋଲବମ୍ ଯାଆନ୍ତି ଓ ଆପଣ ମହାଦେବଙ୍କୁ ମାନନ୍ତି, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଭୁଙ୍କର ନାମ ଧରି ଆମେ ସେଇ ଝିପଝିପ୍ ବର୍ଷାରେ ଆଗେଇ ଯାଉଥାଉ। ସେହିପରି ଦିନସାରା ବାଟ ଚାଲିବା ପରେ ସନ୍ଧ୍ୟା ହେଇସାରିଥାଏ, କିନ୍ତୁ ବର୍ଷା କମିବାର ନାଁ ଧରୁନଥାଏ। ଆମମାନଙ୍କ ଆଲୋଚନା ମୁତାବିକ ସେଇ ରାତି ରବିବାର ଦିନ ପ୍ରାୟ ରାତି 7ଟାରୁ 8ଟା ଭିତରେ ଗୋଟେ ମନ୍ଦିରରେ ଟିକେ ବିଶ୍ରାମ ନେଇ ପରଦିନ ସୋମବାର 3ଟା ରାତିରୁ ପୁଣି ବାହାରି ଯାଇଥାନ୍ତୁ। ଠିକ୍ ସେମିତି ରବିବାର ସନ୍ଧ୍ୟାରେ ଆମେମାନେ ଗୋଟେ ମନ୍ଦିରରେ ବିଶ୍ରାମ ନେଲୁ, ଭୋଜନ କରି ରାତିରେ ଶୋଇଗଲୁ। ଯେତେବେଳେ ମୋର ନିଦ ଭାଙ୍ଗିଲା ତ ମୁଁ ଦେଖିଲି ମୋ ସାଥୀ କାଉଁରିଆମାନେ ସମ୍ପୂର୍ଣ୍ଣ ଭାବେ ଯିବା ପାଇଁ ପ୍ରସ୍ତୁତ ହୋଇସାରିଥିଲେ। ତେଣୁ ମୋର ବିଳମ୍ବ ହେବା ଦେଖି ସମସ୍ତେ ଆଗରେ ବାହାରି ଯିବାକୁ ଲାଗିଥିଲେ। ସେତେବେଳେ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇ ବାହାରିବାକୁ ଚେଷ୍ଟା କରୁଥାଏ। ରେଡ଼ି ହେବା ପରେ ଦେଖିଲି ସେଠି ଆଉ କେହି ବି ନଥିଲେ। ମୋ ସାଥୀ ସମସ୍ତ କାଉଁରିଆମାନେ ବାହାରି ଚାଲି ଯାଇଥିଲେ। ଆଉ କିଛି ସମୟ ପରେ ମୁଁ ମଧ୍ୟ ବାହାରିକି ଯିବା ପାଇଁ ଲାଗିଲି। ସେ ସମୟରେ ପୂର୍ବ ଅପେକ୍ଷା ବହୁତ ଜୋରରେ ବର୍ଷା ହେଉଥାଏ। ଏକୁଟିଆ ମଧ୍ୟ ଯାଉଥାଏ, କିନ୍ତୁ ଡର ଟିକିଏ ବି ଲାଗୁନଥାଏ, କାରଣ ମହାଦେବଙ୍କ ନାମ ଧରି ଧରି ଯାଉଥାଏ। ସୁନସାନ ରାତିକୁ ଭୀଷଣ ବର୍ଷା ଆହୁରି ଭୟଙ୍କର ଦିଶୁଥାଏ। ସେ ରାସ୍ତାର ଦୁଇ ପଟରେ ଖାଲି ଘଞ୍ଚ ଜଙ୍ଗଲ ଥାଏ। ସେଠାରୁ ମୋତେ ଆହୁରି 5 କିଲୋମିଟର ଯିବାକୁ ପଡ଼ିବ। ମହାଦେବଙ୍କ ନାମ ନେଇ କିଛି ବାଟ ଯାଇଛି, ହଠାତ୍ ମୋତେ କିଛି ଅଜବ ଲାଗିଲା, ଯେମିତିକି ମୁଁ ଏକା ନୁହେଁ, ବରଂ ମୋ ସହ କିଏ ତ ଅଛି। ଆଗ ପଛ ଚାରିପଟ ଦେଖିଲି, ହେଲେ ମଣିଷ ତ ଦୂରର କଥା, ସେ ବର୍ଷା ରାତିରେ ଗୋଟେ ବି ଛୋଟ ପଶୁପକ୍ଷୀ ନଥିଲେ। ସେଠାରୁ କିଛି ଦୂର ଯାଇଛି, ହଠାତ୍ ମୁଁ ଚମକିଗଲି ଯେତେବେଳେ ଦେଖିଲି ଗୋଟେ ସ୍ତ୍ରୀ ଲୋକଟି ରାସ୍ତା କଡ଼ରେ ବସି କାନ୍ଦୁଛି। ତାକୁ ଟିକେ ଦୂରରୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି, କାରଣ ଏତେ ରାତିରେ ଏକଲା ସ୍ତ୍ରୀ ଲୋକଟି ବର୍ଷାରେ କ'ଣ କରୁଛି? ମୁଁ ଜଲ୍ଦି ଜଲ୍ଦି ଚାଲି ଚାଲି ସେଇ ସ୍ତ୍ରୀ ଲୋକଟି ପାଖରେ ପହଞ୍ଚିଲି ଓ ତାକୁ କହୁଥାଏ, ମାଉସୀ, ଓ ମାଉସୀ, କିଏ ତୁମେ? ଏତେ ଜୋର ବର୍ଷା ରାତିରେ ତୁମେ ଏକା ଏକା ଏଠି କ'ଣ କରୁଛ? ଏତିକି କହିବା ପରେ ସେ ସ୍ତ୍ରୀ ଲୋକ ଜଣକ ମୋ କଥା ଯେମିତି ନ ଶୁଣିଲା ପରି ପୂର୍ବ ଭଳି ସେମିତି ବସି ରହି କାନ୍ଦୁଥାଏ। ମୁଁ ଏମିତି 4-5 ଥର କହିବା ପରେ ମଧ୍ୟ ଯେତେବେଳେ ସେ ମୋ କଥାର କିଛି ବି ଉତ୍ତର ଦେଲା ନାହିଁ, ତ ମୁଁ ସିଧା ତା ପାଖକୁ ଚାଲିଗଲି ଆଉ ତାକୁ ଛୁଇଁ ଦେଇ ଯେତେବେଳେ ପଚାରିଲି, ଏ ମାଉସୀ, କିଏ ତୁ? ହଠାତ୍ ମୁଁ ଡରିଗଲି। ମୋ ପାଦ ତଳୁ ଯେମିତି ମାଟି ଖସିଗଲା ସେମିତି ଲାଗିଲା। ଯେତେବେଳେ ତାକୁ ମୁଁ ଛୁଇଁଦେଲି, ହଠାତ୍ ସେ ଉଠି ପଡ଼ିଲା। ତା ଚେହେରା ବହୁତ ଭୟଙ୍କର ଥିଲା। ତାର ମୁହଁ ପୁରା ଲାଲ ଥିଲା ଆଉ ତାର ଆଖି ଦୁଇଟା ଯେମିତି ନିଆଁ ବାହାରୁଛି ସେମିତି ଦେଖାଯାଉଥିଲା, ଆଉ ଚୁଟି ଗୁଡ଼ିକ ଖୋଲା ଥିଲା। ତାର ସମ୍ପୂର୍ଣ୍ଣ ଚେହେରା କାହାକୁ ଡରାଇବା ପାଇଁ ଯଥେଷ୍ଟ ଥିଲା। ଏହା ଭିତରେ ସେ ପିଶାଚଟି ମୋ ହାତକୁ ଜୋରରେ ଧରି ପକେଇଲା। ଯେହେତୁ ମୁଁ ମହାଦେବଙ୍କର ପରମ ଭକ୍ତ ଥିଲି, ମୋ ପାଟିରୁ ଖାଲି ହର ହର ମହାଦେବ ଶବ୍ଦ ଥାଏ। ଏ ମହାଦେବ ରକ୍ଷା କର, ଏତିକି କହିଛି, ହଠାତ୍ ଆମ ପଛପଟୁ ଗୋଟେ ବାଇକ୍ରେ ଲୋକଟେ ଆସିଲା। ଯେମିତି ସେ ବାଇକ୍ ବାଲା ପାଖରେ ପହଞ୍ଚିଲା, ସାଙ୍ଗେ ସାଙ୍ଗେ ଗୋଟେ ଶବ୍ଦ କରି ସେ ପିଶାଚଟି କୁଆଡ଼େ ଉଭାନ ହେଇଗଲା। ଏହା ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥାଏ। ମୋ ଦେହ ହାତ ଗୋଟାପଣ ଥରୁଥାଏ। ସେ ଭାଇ ଜଣକ ମୋତେ ନ ଡରିବା ପାଇଁ କହିଲେ ଆଉ ମୋ ସହ ଯିବାକୁ ଲାଗିଲେ। ମୁଁ ସବୁ କଥା ତାଙ୍କୁ କହିଦେଲି। ଆଉ ଏମିତି କିଛି ବାଟ ଯିବା ପରେ ସେ ଭାଇ ଜଣକ କହିଲେ, ଶୁଣ, ମୁଁ ଏବେ ଯାଉଛି, ତ ତୁମକୁ ଡରିବାର ନାହିଁ, ଆରାମରେ ଯାଅ। ଏତିକି କହି ହଠାତ୍ ସେ ମଧ୍ୟ କୁଆଡ଼େ ଉଭାନ ହେଇଗଲେ। ମୁଁ ଚାରିଆଡ଼େ ଖୋଜିଲି, ହେଲେ କୋଉଠି ବି ତାଙ୍କୁ ପାଇନଥିଲି। ସେତେବେଳକୁ ଭୋର ବି ହେଇସାରିଥାଏ। ରାସ୍ତାରେ ଲୋକମାନେ ଯିବା ଆସିବା ଆରମ୍ଭ କରିଦେଇଥିଲେ। ସେତେବେଳେ ମୋ ମନକୁ ଗୋଟେ କଥା ଆସିଲା, ଆରେ ଏତେ ଜୋରରେ ତ ବର୍ଷା ହେଉଥିଲା, ହେଲେ ସେ ଲୋକଟି ଜମା ବି ଓଦା କେମିତି ହେଇନଥିଲା? ମୁଁ କିଛି ବି ବୁଝିପାରୁନଥିଲି। ମୁଁ ଯେତେବେଳେ ସବୁ ସାଥୀ କାଉଁରୀ ପାଖରେ ପହଞ୍ଚି ଏସବୁ କଥା କହିଲି, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଜଣେ ମୋତେ କହିଲା, ତୁ ଧନ୍ୟ ହେଇଗଲୁ, ସ୍ୱୟଂ ମହାଦେବ ଶିବ ଆଜି ତୋତେ ଦର୍ଶନ ଦେଇଗଲେ, ହେଲେ ତୁ ଜାଣିପାରିଲୁ ନାହିଁ। ଏହା ଶୁଣି ମୁଁ ବହୁତ ଖୁସି ହେଇଗଲି। ଏମିତି ଆଉ କିଛି ସମୟ ପରେ ସମସ୍ତେ ଯାଇ ମହାଦେବଙ୍କୁ ପାଣି ଅଭିଷେକ କରିଥିଲେ। ସେଇଦିନଠାରୁ ମହାଦେବଙ୍କ ମହିମା ଜାଣିବାକୁ ପାଇଥିଲି ଏବଂ ସେଇ ବର୍ଷଠାରୁ ମୁଁ ମହାଦେବ ପାଖରେ ଯେବେ ଯାଏଁ ବଞ୍ଚିଥିବି ପ୍ରତିବର୍ଷ କାଉଁରିଆ ହେଇ ପାଣି ଅଭିଷେକ କରିବା ଲାଗି ମାନସିକ କରିଥିଲି। ମୋର ସେ ରାତି ଘଟଣାଟି ଆଜି ବି ମନେ ପଡ଼ିଲେ ମୋ ଦେହ ଶୀତେଇ ଉଠେ। ଏହା ଥିଲା ମହାଦେବଙ୍କ ମହିମା। ତ ସାଙ୍ଗମାନେ, ଇଏ ତ ଥିଲା ଆଜିର କାହାଣୀ। ଆଜିର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପୁଣି ଦେଖାହେବ ଆଉ ଗୋଟେ ଭୟାନକ କାହାଣୀ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।